ଓଡ଼ିଶା ପ୍ଲସ୍ ଖବର ହିଁ ଖବର।
ଜଜ ସ୍କୁଲ ପରିସରରେ ମୋ ସ୍କୁଲ ଅଭିଯାନ ଅନୁଷ୍ଠିତ। ଢେଙ୍କାନାଳ ସଦର ବ୍ଲକ ପକ୍ଷରୁ ଜଜ ସ୍କୁଲ ପରିସରରେ ମୋ ସ୍କୁଲ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ସାଫଲ୍ୟ ମଣ୍ଡିତ ପ୍ରଧାନ ଯୋଗଦେବା ସହିତ ସଦର ବ୍ଲକ ଏବିଡିଓ ଝାଡ଼େଶ୍ୱର ଦାସ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଅତିଥିମାନଙ୍କ ଦ୍ୱାରା ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମୋ ସ୍କୁଲ ଅଭିଯାନ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଯୋଗଦେଇ ସ୍କୁଲର ଉନ୍ନତି ବିଷୟରେ ଆଲୋଚନା କରିଥିଲେ। ବ୍ଲକ ସ୍ତରୀୟ ପ୍ରାକ୍ତନ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ସମ୍ବୋଧିତ କରାଯାଇଥିଲା। ପ୍ରାକ୍ତନ ଛାତ୍ରଛାତ୍ରୀମାନେ ସମ୍ବୋଧିତ ହୋଇ ବହୁତ ଗର୍ବ ଅନୁଭବ କରିଛନ୍ତି। ବ୍ଲକ ଶିକ୍ଷା ଅଧିକାରୀ ସୁଶ୍ରୀ ମୌସୁମୀ ସାହୁ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୁରାତନ ଛାତ୍ରଛାତ୍ରୀଙ୍କୁ ମୋ ସ୍କୁଲ ଅଭିଯାନରେ ସାମିଲ ହୋଇ ସ୍ୱତଃପ୍ରବୃତ୍ତ ବିଦ୍ୟାଳୟକୁ ଅର୍ଥଦାନ କରିଥିବାରୁ ସର୍ବଶ୍ରେଷ୍ଠ 38 ଜଣଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା ପତ୍ର ମୁଖ୍ୟ ଅତିଥିମାନେ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଦର ବ୍ଲକ ଶିକ୍ଷକ ଶ୍ରୀ ମାନସ ରଞ୍ଜନ ସାହୁ, ସବିତାବାଳା ସାହୁ, ଜିତେନ୍ଦ୍ର ସାହୁ, ଲାଲୁ ପ୍ରସାଦ ସେନ, ପ୍ରଭାତୀ ବେହେରା, ସୁବାସିନୀ ମିଶ୍ର, ଅନିମା ସାହୁ, ସୋନାଲି ଆଚାର୍ଯ୍ୟ ପରିଚାଳନା ଓ ସହଯୋଗ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା ଓ ଅନୁଗୁଳ ଜିଲ୍ଲା ଅଞ୍ଚଳବାସୀଙ୍କୁ ସାଂସଦ ଶ୍ରୀ ମହେଶ ସାହୁ ଦେଲେ କରୋନାର ବାର୍ତ୍ତା। ଆସନ୍ତୁ ଶୁଣିବା ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ମୁଁ ଆଶା କରିବି ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଯେତେ ଭ୍ୟାକ୍ସିନ୍ ନେଇଥିଲେ ମଧ୍ୟ ଆଜିର ପରିସ୍ଥିତିରେ ବିଶ୍ୱର ପରିସ୍ଥିତିକୁ ଆଖି ଆଗରେ ରଖି ନିଜେ ମାସ୍କ ପିନ୍ଧିବା ସହିତ ଅନ୍ୟମାନଙ୍କୁ ମାସ୍କ ପିନ୍ଧିବାର ସୁଯୋଗ ଦିଅନ୍ତୁ। କାର୍ଯ୍ୟ କିଛି ନଥିଲେ ବା କୌଣସି ଜରୁରୀ କାର୍ଯ୍ୟ ନଥିଲେ ବାହାରକୁ ବାହାରନ୍ତୁ ନାହିଁ।
କରୋନା ସଚେତନତା ପାଇଁ ପ୍ରଚାର। ଢେଙ୍କାନାଳ ସହରରେ କରୋନା ସଚେତନତା ପାଇଁ ପ୍ରଚାର ଯାନ ବଜାର ଓ ଅନ୍ୟାନ୍ୟ ସବୁ ସ୍ଥାନରେ ପ୍ରଚାର କରୁଛି। କରୋନା ସତର୍କତା, ମାସ୍କ, ହ୍ୟାଣ୍ଡୱାଶ ଓ ସାମାଜିକତା ଦୂରତା ଅନ୍ୟ ଅନ୍ୟ ନିୟମକୁ କଡ଼ାକଡ଼ି ଭାବେ ମାନିବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଉଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କରିବାକୁ ପୌର ପ୍ରଶାସନ ବାଧ୍ୟ ହେବ। ସହରର
ନାଇଟ୍ କର୍ଫ୍ୟୁ ପାଇଁ ଆରମ୍ଭ କରୋନାର ଦ୍ୱିତୀୟ ଲହରୀ ପର୍ଯ୍ୟାୟ କେମିତି ଚାଲିଛି, ଢେଙ୍କାନାଳ ମ୍ୟୁନିସିପାଲିଟି ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅତନୁ କୁମାର ସାମନ୍ତଙ୍କ ମୁହଁରୁ ଆସନ୍ତୁ ଶୁଣିବା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣ ଦେଖିଥିବେ, ଗତ ବର୍ଷ ହେଲା ଆମର ଯେଉଁ ଏକ୍ସପିରିଏନ୍ସ ଗେନ୍ କରିଛୁ, ଯାହାଫଳରେ ଆମେ ଢେଙ୍କାନାଳ ସହରରେ ଆମର ସଂକ୍ରମଣ ସଂଖ୍ୟା ବହୁତ କମ୍ ଥିଲା ଅନ୍ୟ ଜିଲ୍ଲା ଅପେକ୍ଷା, ଅନ୍ୟ ସହର ଅପେକ୍ଷା। ଏବଂ ସେଇ ଏକ୍ସପିରିଏନ୍ସକୁ ଆମେ ଆଧାର କରିକିରି ଆମେ ଏବେ ବି ଯେଉଁ ଲହରୀ ଆସିଛି, ସେ ଲହରୀକୁ ଆମେ ଭଲ ଭାବରେ ଆମେ ସମ୍ମୁଖୀନ ହେବୁ। ଆମେ ସେଥିପାଇଁ ଆମର ସାନିଟାଇଜ୍ କରୁଛୁ, ମାସ୍କ ଚେକିଂ କରୁଛୁ, ସିସିଟିଭି ମେଣ୍ଟେନ୍ କରୁଛୁ, ମାଇକିଂ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛୁ ଏବଂ ଯେଉଁଠି ଭିଡ଼ ଜାଗା ଅଛି ସେଠି ନ ଯିବା ପାଇଁ କହୁଛୁ ଏବଂ ଭିଡ଼ ଭିତରେ ଯେଉଁ ଦୋକାନ ସବୁ ଅଛି, ଉଠା ଦୋକାନ, ତାକୁ ଆମେ ଚେକିଂ।
ଢେଙ୍କାନାଳରେ ଆରମ୍ଭ ହେଲା ନାଇଟ୍ କର୍ଫ୍ୟୁ। ଆପଣମାନେ ସୁରକ୍ଷିତ ରୁହନ୍ତୁ, ସଚେତନ ରୁହନ୍ତୁ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ରାତ୍ରି 9ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ।
ଜହ୍ନ ରାଇଜରେ ଜାଗାଟିଏ କିଣି ପତ୍ନୀଙ୍କ ଜନ୍ମଦିନରେ ପତ୍ନୀକୁ ଉପହାର ଦେଲେ ମହମ୍ମଦ ସାଜନ। ଢେଙ୍କାନାଳ ଜିଲ୍ଲା କାରିଗର ସାହିର ମହମ୍ମଦ ସାଜନ ଜହ୍ନ ରାଇଜରେ ଜାଗାଟେ କିଣି ଉପହାର ଦେଲେ ପତ୍ନୀକି ପ୍ରେମର ପ୍ରତୀକ ଜହ୍ନ। ପତ୍ନୀକୁ ଜହ୍ନ ରାଇଜରେ ଜାଗାଟିଏ ଉପହାର ଦେବା ସ୍ୱପ୍ନ ହେଲେ ବି ତାହା ଏବେ ସତ ହୋଇଛି। ପତ୍ନୀଙ୍କ ଜନ୍ମଦିନରେ ଏଭଳି ଏକ ଅମୂଲ୍ୟ ଉପହାର ଦେଇଛନ୍ତି ଢେଙ୍କାନାଳ କାରିଗର ସାହିର ମହମ୍ମଦ ସାଜନ। ପତ୍ନୀ ନାଜିଆଙ୍କୁ ଏକ ସ୍ୱତନ୍ତ୍ର ଉପହାର ଦେବାର ଚିନ୍ତା କରିଥିଲେ ମହମ୍ମଦ ସାଜନ। ସୁଶାନ୍ତ ସିଂ ରାଜପୁତ ଜହ୍ନରେ ଜାଗା କିଣିବା ଜାଣିବାକୁ ପାଇ ନେଟ୍ ମାଧ୍ୟମରେ ସର୍ଚ୍ଚ କରି ଜହ୍ନରେ ଜାଗା କିଣିବା ପାଇଁ ମନ ବଳାଇଥିଲେ ସାଜନ। $519 ବ୍ୟୟରେ ଲୁନା ବେଜିଷ୍ଟ ଠାରୁ 5 ଏକର ଜାଗା କିଣି ପତ୍ନୀକୁ ଜନ୍ମଦିନରେ ଉପହାର ଦେଇଛନ୍ତି ମହମ୍ମଦ ସାଜନ। ଜଣେ ସଫ୍ଟୱେର ଇଞ୍ଜିନିୟର ଭାବେ କୁଏତରେ କାର୍ଯ୍ୟ କରୁଥିବା ବେଳେ ଏବେ ଘରେ ରହି ନିଜର କାର୍ଯ୍ୟ ସମ୍ପାଦନା କରୁଛନ୍ତି। ଏଭଳି ଉଦ୍ୟମ ଯୋଗୁଁ ନାଜିଆ ଓ ପରିବାର ବେଶ ଖୁସି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କାମାକ୍ଷା ଛକ ଦୋକାନରେ ଅଗ୍ନିକାଣ୍ଡ। ଢେଙ୍କାନାଳ ଜିଲ୍ଲା ସଦର ଥାନା କାମାକ୍ଷା ଛକ ନିକଟରେ ଥିବା ଏକ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବାରୁ ଅନୁମାନ କରାଯାଉଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲାରେ 59 ସକ୍ରିୟ ଆକ୍ରାନ୍ତ। ଢେଙ୍କାନାଳ ଜିଲ୍ଲାରେ ଶନିବାର ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ଓଡ଼ାପଡ଼ା ବ୍ଲକ କଳାଙ୍ଗ ଗ୍ରାମରେ। ସେହିପରି 4 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ମୋଟ ସଂକ୍ରମିତ ସଂଖ୍ୟା 5813 ହୋଇଥିବା ବେଳେ 5725 ଜଣ ସୁସ୍ଥ ହୋଇସାରିଲେଣି। 29 ଜଣ ମୁଣ୍ଡ କରୋନା ନେଇଥିବା ବେଳେ 59 ସକ୍ରିୟ ଆକ୍ରାନ୍ତ ଥିବା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ହିନ୍ଦୋଳ ମହାବିଦ୍ୟାଳୟରୁ 12 ପଜିଟିଭ ଚିହ୍ନଟ। ଢେଙ୍କାନାଳ ଜିଲ୍ଲା ଖଜୁରିଆକଟା ସ୍ଥିତ ହିନ୍ଦୋଳ ମହାବିଦ୍ୟାଳୟର ଗତ 16 ତାରିଖରେ ସମୁଦାୟ 154 ଜଣ ଛାତ୍ରଛାତ୍ରୀଙ୍କ ସ୍ୱାବ୍ ଟେଷ୍ଟ କରାଯାଇ କଟକ ବଡ଼ ମେଡିକାଲକୁ ପରୀକ୍ଷା ପାଇଁ ପଠାଯାଇଥିଲା। ଆଜି ମିଳିଥିବା ରିପୋର୍ଟ ଅନୁଯାୟୀ 12 ଜଣ ଛାତ୍ରଛାତ୍ରୀଙ୍କଠାରେ କୋଭିଡ ପଜିଟିଭ ଥିବା ରିପୋର୍ଟ ଆସିବା ପରେ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ କରୋନା ମହାମାରୀର ଲହର ଅଧିକ ଭୟାନକ ଥିବାରୁ ଜନସାଧାରଣ ଭୟଭୀତ ହୋଇପଡ଼ିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଅତ୍ୟାଧୁନିକ ଆମ୍ବୁଲାନ୍ସ ଲୋକାର୍ପିତ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ସାଂସଦଙ୍କ ହାତପାଣ୍ଠି ଦ୍ୱାରା ଅତ୍ୟାଧୁନିକ ଆମ୍ବୁଲାନ୍ସ ଲୋକାର୍ପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଓ ସାଂସଦ ଶ୍ରୀ ମହେଶ ସାହୁ, ବିଧାୟକ ଶ୍ରୀ ସୁଧୀର କୁମାର ସାମଲ ସବୁଜ ପତାକା ଦେଖାଇ ଆମ୍ବୁଲାନ୍ସକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି। ଏହି ଆମ୍ବୁଲାନ୍ସ ପ୍ରାୟ 58 ଲକ୍ଷ ଟଙ୍କା ସାଂସଦ ପାଣ୍ଠିରୁ ଜନସାଧାରଣ ଓ ଜରୁରୀକାଳୀନ ସେବାରେ ସାଂସଦ ଶ୍ରୀ ସାହୁ ପ୍ରଦାନ କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଶ୍ରୀ ଭୂମେଶ ଚନ୍ଦ୍ର ବେହେରା, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତାରାଣୀ ମିଶ୍ର, ଡିପିଏମ୍ ସୋନାଲି ପ୍ରିୟଦର୍ଶିନୀଙ୍କ ସମେତ ବିଜୁ ଜନତା ଦଳ କର୍ମକର୍ତ୍ତା ଓ ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଏବଂ କର୍ମଚାରୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବାରିଆପୁରରେ ଜାତୀୟ ରାଜପଥ ଅବରୋଧ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ବାରିଆପୁର ଛକ ନିକଟରେ ପାନୀୟ ଜଳର ସମସ୍ୟାକୁ ନେଇ ଶତାଧିକ ପୁରୁଷ ଓ ମହିଳା ଗରା ବାଲ୍ଟି ଧରି 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଉକ୍ତ ଗ୍ରାମରେ ଦୀର୍ଘଦିନ ଧରି ପାନୀୟ ଜଳ ସମସ୍ୟା ଦେଖାଦେଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଉଦାସୀନ ନୀତି ଯୋଗୁଁ ଜନସାଧାରଣ ଗ୍ରୀଷ୍ମ ଋତୁରେ ପାନୀୟ ଜଳରୁ ବଞ୍ଚିତ ହୋଇଛନ୍ତି। ଏହି ସମସ୍ୟା ସମ୍ପର୍କରେ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ ଏହା କୌଣସି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ 53 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନ ପକ୍ଷରୁ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମାସ୍କ ବଣ୍ଟନ ଓ ଟିକା ଉତ୍ସବ ସଚେତନତା। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଭୁବନ ମହିଳା ମହାବିଦ୍ୟାଳୟ ଏନ୍ଏସ୍ଏସ୍ ଜାତୀୟ ସେବା ଯୋଜନା ୟୁନିଟ୍ 1 ଓ ୟୁନିଟ୍ 2 ତରଫରୁ ଆଜି ମାସ୍କ ବଣ୍ଟନ ଓ ଟିକା ଉତ୍ସବ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରୋଗ୍ରାମ ଅଫିସର ପ୍ରଶାନ୍ତ କୁମାର ରାଉତରାୟ ଓ ନିରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ କଲେଜ ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ସାହିପାଟଣା କୋଲ୍ଡ ସାହି ସ୍ଥିତ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହ କୋଭିଡ ଟିକା ନେବା ପାଇଁ ପରାମର୍ଶ ଦେଇଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ମାସ୍କ ଚେକିଂ 3000 ଟଙ୍କା ଜୋରିମାନା ଆଦାୟ। ଓଡ଼ିଶା ପୁନର୍ବାର ମହାମାରୀ କରୋନା ଧୀରେ ଧୀରେ କାୟା ବିସ୍ତାର କରି ଆଗକୁ ବଢୁଥିବାରୁ ସରକାର ଆଜିଠାରୁ ନୂଆ କଟକଣା ଜାରି କରିଛନ୍ତି। ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ କରିଛନ୍ତି ଏବଂ ଅମାନିଆଙ୍କ ଠାରୁ ଜୋରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ରମରେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ତରଫରୁ ଆଜି ସନ୍ଧ୍ୟାରେ 53 ନମ୍ବର ଜାତୀୟ ରାଜପଥ, କୋର୍ଟ ଛକ, ବାଇପାସ୍ ରୋଡ ଓ କାଳୀବଜାରଠାରେ ମାସ୍କ ଚେକିଂ କରାଯାଇଥିଲା। ଆଇଆଇସି ପ୍ରଶାନ୍ତ କୁମାର ପାତ୍ର, ଏଏସ୍ଆଇ ପ୍ରଭାତ କୁମାର ରାଉତ, ଦୀନବନ୍ଧୁ ପ୍ରଧାନ ପ୍ରମୁଖ ଅମାନିଆଙ୍କ ଠାରୁ 3000 ଟଙ୍କା ଜୋରିମାନା ଆଦାୟ କରିଥିଲେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ବାଲିବ ପଞ୍ଚାୟତ ମୁରବୀଙ୍କ ପରଲୋକ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାଲିବ ପଞ୍ଚାୟତର ମୁରବୀ ତଥା ବାଉଁଶକଣ ଗ୍ରାମର ବାସିନ୍ଦା ଶ୍ରୀଯୁକ୍ତ ଦୟାନିଧି ତ୍ରିପାଠୀ 97 ବୟସରେ ଦେହାନ୍ତ ହୋଇଯାଇଛି। ସେ ଅଞ୍ଚଳର ଜଣେ ଜମିଦାର ବ୍ୟକ୍ତି ଥିଲେ। ସେ ଜଣେ ଧର୍ମପରାୟଣ ଓ ମେଳାପୀ ବ୍ୟକ୍ତି ଥିଲେ। ତାଙ୍କ ବିୟୋଗରେ ଖବର ପାଇ ଢେଙ୍କାନାଳ ସାଂସଦ ମହେଶ ସାହୁ ପହଞ୍ଚି ଶୋକସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଯୁବକର ଆତ୍ମହତ୍ୟା। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମୋଟଙ୍ଗା ଥାନା ହିନ୍ଦୋଳ ରୋଡ ଫାଣ୍ଡିର ପୋଡ଼ାପଡ଼ା ଗ୍ରାମର ଜଣେ ଯୁବକ ପାରିବାରିକ କଳହ କାରଣରୁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି।
ପୋଡ଼ାପଡ଼ା ଗ୍ରାମର ବିଦୁଷ ମହାପାତ୍ର, ବୟସ 23, କିଛି ମାସ ତଳେ ବିବାହ କରିଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ ଶୋଇବା ଘରେ ଭିତରେ ନିଜେ ପିନ୍ଧିଥିବା ଲୁଙ୍ଗିକୁ ବେକରେ ଗୁଡ଼ାଇ ଫ୍ୟାନରେ ଝୁଲି ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଘରୋଇ କଳହକୁ ନେଇ କେନ୍ଦ୍ର କରି ବିଦୁଷ ଆତ୍ମହତ୍ୟା କରିଥିବାର ସନ୍ଦେହ କରାଯାଉଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 3 ବସ୍ତା ଗଞ୍ଜେଇ ଜବତ, ଜଣେ ଗିରଫ। ଗାର୍ମେଣ୍ଟ ବିକ୍ରି ଆଳରେ ଚାଲିଛି ଚୋରା ଗଞ୍ଜେଇ ବେପାର। ବସ୍ତା ବସ୍ତା ଗଞ୍ଜେଇ ରାଜ୍ୟ ବାହାରକୁ ଚାଲାଣ କରାଯାଉଛି। ଆଉ ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳରେ ଚାଲିଥିବା ଏପରି କଳାକାରନାମାର ପର୍ଦ୍ଦାଫାଶ କରିଛି ଅବକାରୀ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ। ଶନିବାର ଢେଙ୍କାନାଳ ଜିଲ୍ଲା ଅବକାରୀ ବିଭାଗର ଏହି ସ୍ୱତନ୍ତ୍ର ସ୍କ୍ୱାଡ ଭୁବନ କାଳୀବଜାରର ଦେବୀ ଗାର୍ମେଣ୍ଟ ଦୋକାନୀ ସତ୍ୟାନନ୍ଦ ସାହୁଙ୍କ ଲତାବିଲ ଗୋଦାମ ଉପରେ ଚଢ଼ାଉ କରିଥିଲେ। ପରେ ନୂଆ ଭୁବନର ଏକ ପୁରୁଣା ବାଦାମ ମିଲ୍ ପରିସରରେ ଚଢ଼ାଉ କରାଯାଇଥିଲା। ଲତାବିଲ ଗୋଦାମରେ ଗାର୍ମେଣ୍ଟ ସହିତ ଗଞ୍ଜେଇ ବସ୍ତା ଥିବାବେଳେ ନୂଆ ଭୁବନର ପରିତ୍ୟକ୍ତ ଘରେ କାଠ କାମ ହେଉଥିବାରୁ ଦେଖାଦେଇଛି। କରତ ଗୁଣ୍ଡ ବସ୍ତାରେ ଗଞ୍ଜେଇ ଥିବା ଚଢ଼ାଉ ସମୟରେ ଧରାପଡ଼ିଥିଲା। ଜବତ 3 ବସ୍ତା ଗଞ୍ଜେଇ ଓଜନ 72 କେଜି ହୋଇଥିବା ବେଳେ ଏହାର ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ସ୍କ୍ୱାଡ ମୁଖ୍ୟ ସମୀର ମହାନ୍ତି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ପଥର ବୋଝେଇ ଟ୍ରକ ଜବତ। ଢେଙ୍କାନାଳ ସଦର ତହସିଲ ଗୋବିନ୍ଦପୁର ବିଜେପୁର ଅଞ୍ଚଳରୁ ବେଆଇନ ପଥର ବୋଝେଇ ଏକ ଟ୍ରକକୁ ଜବତ କରାଯାଇ ଜୋରିମାନା ଆଦାୟ କରାଯାଇଛି। ସଦର ତହସିଲଦାର ଲକ୍ଷ୍ମୀଧର ରାଉତ ଗୋବିନ୍ଦପୁର ବିଜେପୁର ଅଞ୍ଚଳରେ ଚଢ଼ାଉ କରି ଏକ ବେଆଇନ ପଥର ବୋଝେଇ ଟ୍ରକକୁ ଜବତ କରିଛନ୍ତି। ଏହି ଟ୍ରକରୁ ଜୋରିମାନା ବାବଦକୁ 58,000 ଟଙ୍କା ମଧ୍ୟ ସେ ଆଦାୟ କରିଛନ୍ତି। ଏହି ଚଢ଼ାଉରେ ମାଣିପୁର ରାଜସ୍ୱ ନିରୀକ୍ଷକ ପୁଷ୍ପତା ମଧୁମିତା ଦେହୁରୀ, ସଦର ଅତିରିକ୍ତ ରାଜସ୍ୱ ନିରୀକ୍ଷକ ସୁବ୍ରତ ଜେନା ପ୍ରମୁଖ ସାମିଲ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।